କୁଆଡ଼େ?
ଜୟ ଜଗନ୍ନାଥ, welcome back to my new another vlog। ତ ସକାଳୁ ସକାଳୁ ମୁଁ ଉଠି ପଳେଇ ଆସିଥିଲି ଜଗନ୍ନାଥପୁର ଛକକୁ, କାହିଁକିନା ମୋ ଭଉଣୀ ଆଜି ଆସିବାର ଅଛି। ଭଉଣୀ ମାନେ ଭଣଜା, ଭେଣେଇ ଅଲରେଡ଼ି ପଳେଇ ଆସିଛି, ଏଠି ବସିଛି ସେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ, ଏଇ ବ୍ଲଗ୍କୁ ମୁଁ ଆଜି ଏଇଠୁ ଷ୍ଟାର୍ଟ କରୁଛି। ତ ଆଗକୁ ଆଗକୁ ଯୋଡ଼ି ରୁହନ୍ତୁ, କୁଆଡ଼େ ଯାଉଛି କ'ଣ ନାହିଁ, କାହିଁକିନା ଆଜି ନୀଳ ବାର, ଆଜି ମନ୍ଦିର ଯିବାର ଅଛି। ଚନ୍ଦନେଶ୍ୱର ମନ୍ଦିରରେ ଆମର ଯେଉଁ ପଇତା ପଡ଼ିଛି, କେତେ ଭିଡ଼ କେତେ କ'ଣ, ଏଗୁଡ଼ା ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ଆଗକୁ ଆଗକୁ ଦେଖାଉଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ବେ ମେନ୍ ଲୋକ କାଇଁ? ଏ ତୁମର ତୁ ହେଲେ ପଳେଇଲୁ, ମେନ୍ ଲୋକ କାଇଁ? ଆଁ, ସେ କାଇଁ? ବେ ଚାହିଁଛି ନା ଶୋଇଛି ରେ? ଏ ଶଳା ରେ, ବେ ଚାହିଁଛି ନା ଶୋଇଛି? ଦେଖି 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 ଦେଖି। ଏଇ ଏଇ, ଏପଟକୁ ଟିକେ ଦେଖନ୍ତୁ ସାର୍, ଏ ଏପଟକୁ ଟିକେ ଦେଖନ୍ତୁ। ଏ କ'ଣ ରେ? ଏ କ'ଣ ରେ? ଏ ହାଇ ରେ, ସେ ଶୋଇଥିଲା ତ ସେ। ହଁ, ଶୋଇଥିଲା ସେ ତ।
ଉଇ ଉଇ।
ତ ସମସ୍ତେ ଆସି ପହଞ୍ଚିଗଲେ, ତାପରେ ମୁଁ ପଳେଇ ଆସିଲି ଘରକୁ। ଖରା ବି ବହୁତ ଜୋରରେ ହେଇଥିଲା, ତ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ ଘରକୁ।
ହଁ।
ଟିକେ ସରୁଆ ଅଛି, ଟିକେ ସରୁଆ ପସନ୍ଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଚୁ କାହିଁ?
ଅଜାର କତିରେ ପହଞ୍ଚିଛି ସେ, ଆଉ ସମ୍ଭାଳ ଦଉନି।
ପୁଚୁ କାହିଁ?
କିସେ କିସ ବେ?
ପୁଚୁ କାହିଁ? ପୁଚୁ କାହିଁ?
ପଡ଼ିଯିବ ସେ, ତାକୁ ଦେଖ।
ତ ୟା ଭିତରେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇ ପଡ଼ିଲି, କାହିଁକିନା ମନ୍ଦିର ଯିବାର ଅଛି। ତ ଗାଧୋଇ ସାରିଲା ପରେ ଏକଦମ ଶାନ୍ତି ହିଁ ଲାଗିଲା। ତ ଗାଧୋଇ ସାରିକି ମୁଁ ପୁରା ରେଡ଼ି ହେଇ ପଡ଼ିଲି ମନ୍ଦିର ଯିବା ପାଇଁ। ତ ମୁଁ ଏକା ଯିବିନି, ମୋ ଭଉଣୀ, ସାନ ଭଉଣୀ ଆଉ ମୋ ମମି ମୋ ସାଙ୍ଗରେ ଯିବେ। ମାମୁଁ ତ ସେଇଠି ଅଛନ୍ତି ଜଗନ୍ନାଥପୁର ଛକ ପାଖରେ। ତ ଆମେ ତିନି ଜଣ ଏବେ ମନ୍ଦିର ଯିବୁ। ଚାଲନ୍ତୁ ଦେଖାଉଛି ଚନ୍ଦନେଶ୍ୱର ମନ୍ଦିରରେ କେତେ ଭିଡ଼ ହେଇଛି ଆଉ କେତେ କ'ଣ ମାନେ ଭକ୍ତ କେତେ ପ୍ରବଳ ହେଇଛନ୍ତି, ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ।
ତକେଲିମ।
ଦେଖି।
ଏଇ। କିସ ହେଇଯିବ? ଏଇ ଉଇ ଉଇ, ଏଇ କିସରେ
କିଏ କହିଲା କି?
ଯିବା। ହଁ, ଚାଲ ଚାଲ, ଷ୍ଟାର୍ଟ ମାର।
ତାପରେ ଆମେ ବାହାରିକି ପଳେଇ ଆସିଲୁ ମନ୍ଦିରକୁ। ଭାଇ, ଖରା ଏତେ ଜୋର ହେଇଛି, କଳ୍ପନା ହିଁ କରିହେବନି, ଏତେ ଜୋର ଖରା। ତ ଯାହା ବି ହଉ, ଖରା ହଉ ଯାହା ହଉ, ମନ୍ଦିର ତ ଯିବା ପାଇଁ ପଡ଼ିବ, ଯେହେତୁ ଆଜି ନୀଳ ବାର। ଆମ ଘରେ ସମସ୍ତେ ପ୍ରାୟ ନୀଳ ବାର କରନ୍ତି। ତ ଏଇଟା ମୁଁ ଚନ୍ଦନେଶ୍ୱର ଭିତରକୁ ଏଣ୍ଟ୍ରି କରୁଛି। ରାସ୍ତାରେ 1 କିଲୋମିଟର ଦୂରରୁ ଏଇଟା ଭିଡ଼ିଓ। ଦେଖନ୍ତୁ କେତେ ଭିଡ଼, ମନ୍ଦିର ଭିତରେ କେତେ ଭିଡ଼, ସେଇଟା ଆଗକୁ ଆଗକୁ ଗଲେ ଆପଣ ଦେଖିପାରିବେ।
ଦୋକାନ।
ହଁ, ସେଇ ଲାଇନ୍ ମୁଁ ତ। ଫଟୋ ଉଠେ, ଫଟୋ ଉଠେ।
ସେଇ ଉଠଉଛି।
ହେ ବେଟୁ। হ্যাঁ, ସଡ଼େ ନେଇ ପଡ଼ିବନି।
অশ্বিনী গায়েন, আপনারা যেই গেট দিয়ে এসেছিলেন ওই গেটের সামনে চলে যান, আপনাদের বাড়ির লোক খোঁজাখুঁজি করছে।
ଭାଇ, ପୂଜା ସରିଗଲା।
ଆଉ କେବେ ଆସିବ?
ଆଉ ଯାଇପାରିବୁ ଘରକୁ? ଆଉ କେବେ ଆସିବୁ?
Next time no coming.
ବାବା ଆସିନାହାନ୍ତି, ଭଲ ହେଇଛି। ଖରାଟା କେନ ଦେଖିଛ? ହେଇଛି ତ ଶାନ୍ତି ହେଇଛି। ଆଉ ଟୋଟାଲ ଆସିବୁ? ଆଉ ଆସିବନି ଏ। ମତେ କାଇଁ ଲାଗୁନି ଆଉ ଆଇଲା ଭଳିଆ।
ତ ଫାଇନାଲି ଆମର ମନ୍ଦିର ଯିବା କମ୍ପ୍ଲିଟ୍ ହେଇଗଲା। ଯେହେତୁ ମୁଁ ଏ ବର୍ଷ ପଇତା ପକେଇ ପାରିନି, ତ ବହୁତ ଦୁଃଖ ତ ଲାଗୁଛି, କ'ଣ କରିବା। ତ ଯାହା ହଉ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଖରା ଯେଉଁ ରେଞ୍ଜରେ ହେଇଛି, ଆଉ ଆଗକୁ ଆଗକୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ତ ପୁଣି ଦେଖାହେବ ପାଟ ପର୍ବ, ମାନେ ନେକ୍ସଟ ବ୍ଲଗ୍ରେ ଆପଣ ପାଟ କେମିତି ଦେଖିପାରିବେ।